ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ମୟୂରଭଞ୍ଜ ଜିଲ୍ଲା ଜେଠମା ନଦୀପଠାରୁ ମିଳିଲା ମହିଳାଙ୍କ ମୃତଦେହ। ହତ୍ୟା କରି ବାଲିରେ ପୋତା ହୋଇଥିବା ବେଳେ ମୃତଦେହ ଉଦ୍ଧାର। ସେପଟେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଆରମ୍ଭ କଲା ତଦନ୍ତ। ଯାଜପୁରରେ ହାତୀକୁ କବ୍ଜା କଲା ବନ ବିଭାଗ। ଦୀର୍ଘ 12 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହଇଚଇ ମଚାଇଥିଲା ହାତୀ। ବନ ବିଭାଗ ଟ୍ରାଙ୍କୁଲାଇଜ କରିବା ପରେ ସମସ୍ତେ ହେଲେ ଆଶ୍ୱସ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ। ବିଦେଶୀ ପକ୍ଷୀଙ୍କ ନମୁନା ନେଇ କରାଗଲା ପରୀକ୍ଷା। ବାର୍ଡ ଫ୍ଲୁ ଅଧିକ ନ ବ୍ୟାପିବା ପାଇଁ ପ୍ରଶାସନ ନେଲା ପଦକ୍ଷେପ। ଝାରସୁଗୁଡ଼ାରେ ଆଜିଠାରୁ କୋଲକାତାକୁ ଉଡ଼ିଲା ବିମାନ। ପ୍ରଥମ ଦିନରେ 16 ଜଣ ଯାତ୍ରୀ କୋଲକାତାରୁ ଝାରସୁଗୁଡ଼ା ଆସିଥିବା ବେଳେ 15 ଯାତ୍ରୀ ଗଲେ କୋଲକାତା। ଏଭଳି ସେବା ଆରମ୍ଭ ହେବାରୁ ସମସ୍ତେ ହେଲେ ଖୁସି। ଭଦ୍ରକ ଜିଲ୍ଲା ଆମ୍ବଲା ଗାଁରେ ରାସ୍ତା ଦେଉଛି ଦୁଃଖ। ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀ। ତୁରନ୍ତ ଘଟଣାର ତଦନ୍ତ କରି ପୁଣି ଥରେ ରାସ୍ତା ନିର୍ମାଣ କରିବାକୁ ଉଠିଲା ଦାବି। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ହତ୍ୟା ଓ ଦୁଷ୍କର୍ମ ଘଟଣା। ପ୍ରତିଦିନ ସାମ୍ନାକୁ ଆସୁଛି ଏଭଳି ଅମାନବିକ ଘଟଣା। ଗତକାଲି ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ବରୁଆ ଥାନା ଜେଠମା ନଦୀପଠାରୁ ଅଜଣା ମହିଳାଙ୍କ ଅଧା ପୋତା ମୃତଦେହ ଜବତ ହୋଇଛି। ତେବେ ମହିଳାଙ୍କୁ କେହି ଦୁଷ୍କର୍ମ କରି ହତ୍ୟା କରିଛି, ଆଉ ହତ୍ୟା ପରେ ବାଲିରେ ପୋତି ଦେଇଥିବା ଅନୁମାନ କରାଯାଉଛି। ହତ୍ୟାକାରୀମାନେ ପ୍ରମାଣକୁ ନଷ୍ଟ କରିବା ପାଇଁ ମୃତଦେହକୁ ପୋତି ଦେଇ ଖସି ପଳାଇ ଯାଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଏହି ଘଟଣାରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ କିଏ ଓ କାହିଁକି ଏମିତି ତାଙ୍କ ସହ ଘଟିଲା, ତାହାର ତଦନ୍ତ ପୋଲିସ କରୁଛି। ଆଉ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ପୋଲିସ କରିବ ବୋଲି କହିଛି। ସେପଟେ ବାରମ୍ବାର ଏହି ଅଞ୍ଚଳରେ ଏମିତି ଘଟଣା ଘଟିବା ସମସ୍ତଙ୍କୁ ସ୍ତବ୍ଧ କରିଛି। ପୋଲିସ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରୁ ବୋଲି ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା କଳିଙ୍ଗନଗରର ବିଭିନ୍ନ ଅଞ୍ଚଳରେ ଚାଲିଛି ହାତୀ ମଣିଷ ଲଢ଼େଇ। ଦୀର୍ଘ 12 ଦିନ ହେଲା ଆତଙ୍କିତ କରିଥିବା ଦନ୍ତା ହାତୀକୁ ନିଜ କବ୍ଜାକୁ ନେଇଛି ବନ ବିଭାଗ। ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ କରିବା ପରେ ବନ ବିଭାଗ ହାତୀକୁ ଧରିବା ପାଇଁ ଯୋଜନା କରିଥିଲା, ଆଉ ଟ୍ରାଙ୍କୁଲାଇଜ କରି ଅଚେତ କରାଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ହାତୀ ମଣିଷ ମଧ୍ୟରେ କିପରି ଚାଲିଛି ଲଢ଼େଇ। ଦୀର୍ଘ ଦିନ ତଳେ ଦନ୍ତା ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସିଥିଲା। ଏ ହାତୀ 4 ଜଣ ଲୋକଙ୍କୁ ମାରିବା ସହିତ 8 ଜଣଙ୍କୁ ଗୁରୁତର ଆହତ କରିଥିଲା। କେବଳ ସେତିକି ନୁହେଁ, 10ଟି ବାସଗୃହ ମଧ୍ୟ ସେ ନଷ୍ଟ କରିଛି। ହାତୀକୁ ଅଟକାଇବା ପାଇଁ ଲୋକେ ରାସ୍ତା ଉପରକୁ ଆସି ଆନ୍ଦୋଳନ କରିଥିଲେ। ପରେ ବନ ବିଭାଗ ହାତୀକୁ ଧରିବା ପାଇଁ ଯୋଜନା କରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହାତୀ ଜନବସତି ଆଡ଼କୁ କାହିଁକି ଆସୁଛି? ଜଙ୍ଗଲରେ ଆବଶ୍ୟକୀୟ ଖାଦ୍ୟ ନ ମିଳିବାରୁ ଜନବସତି ମୁହାଁ ହେଉଛନ୍ତି। ଜଙ୍ଗଲକୁ ସୁରକ୍ଷିତ ରଖିଲେ ଜୀବଜନ୍ତୁ ଓ ମଣିଷ ଶାନ୍ତିରେ ରହିପାରିବେ ବୋଲି ଅନେକ ମତ ଦେଇଛନ୍ତି। ତେବେ ପ୍ରଶାସନ କେବେ ଏଥିପ୍ରତି ସଜାଗ ହେଉଛି, ଏବେ ତାକୁ ହିଁ ଅପେକ୍ଷା।
ଘଟଣା ଘଟିଲା କି ଯେଉଁ ହାତୀ ଆକ୍ରମଣରେ ଦେହାନ୍ତ କରିଗଲେ। ଆଉ
ହାତୀ କେମିତି କ'ଣ କୋଉଠି ପଶିଲା, କେମିତି କ'ଣ ଇଏ କ'ଣ କରୁଥିଲେ?
ହାତୀ ରାସ୍ତାରେ ଆସୁଥିଲା, ଆଉ ସେ ଘର ଦୁଆର ମୁହଁ ପାଖରେ ଛିଡ଼ା ହେଇଥିଲେ, ଆଉ ତାପରେ ହାତୀ ତାଙ୍କ ଉପରେ ଆକ୍ରମଣ କରିକି ଦେହାନ୍ତ ଘଟିଲା। ଆଉ ତାପରେ
ଆର ଜଣଙ୍କ ନାଁ କ'ଣ, ତାଙ୍କ ଗାଁ କୋଉଠି, ତାଙ୍କ ଘର କ'ଣ, ଠିକଣା କ'ଣ?
ତାଙ୍କ ଘର ଆଜ୍ଞା ଶଙ୍ଖିଥିଲା, କିନ୍ତୁ ତାଙ୍କ ନାଁ ଆଜ୍ଞା ଆମେ ଜାଣିନୁ।
ତ ସେ କ'ଣ କରନ୍ତି?
ସେ କ'ଣ କରନ୍ତି ମୁଁ ଆଜ୍ଞା ଜାଣିନି, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ ମୁଁ ଜଣକୁ ପେସେଣ୍ଟ ନେଇକି ଆସିଥିଲି। ତାପରେ ମାଉସୀ ଜଣକ ଟାଟା ମ୍ୟାଜିକ୍ରେ ଯେତେବେଳେ ଆସିକି କାନ୍ଦିଲେ ଯେତେବେଳେ, ତାପରେ କହିଲେ ଟିକେ ଧର ଟିକେ। ତାପରେ ଧରିଲା ଭିତରେ କେହି ନଥିଲେ। ତାପରେ ମୁଁ ନିଜେ ଏଇଠି ଓଟି ନେଇକି ମାଉସୀ ମୁଁ ଧରିକି ଆମେ ଆଣିଲା ଭିତରେ ଡକ୍ଟର କହିଲେ କି ନା ତାଙ୍କର ଡେଥ୍ ହେଇଯାଇଛି।
ଯାଜପୁର ସରୋଜ ନାୟକ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକାରେ ବାର୍ଡ ଫ୍ଲୁକୁ ନେଇ ଆତଙ୍କ ଦେଖାଦେଇଛି। ନର୍ଦର୍ନ ସେଭରାଲ ଗୋଟିଏ ପକ୍ଷୀର ସାମ୍ପଲ ଆଜି ପଠା ହୋଇଛି। ପକ୍ଷୀମାନଙ୍କର ଲାଳ ମଳର ସାମ୍ପଲ ପଠାଯାଇଛି। ବିଦେଶୀ ପକ୍ଷୀଙ୍କ ମଳ ପର ସଂଗ୍ରହ ହୋଇ ଗବେଷଣା କେନ୍ଦ୍ରକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 10ଟି ବିଦେଶୀ ପକ୍ଷୀଙ୍କ ସାମ୍ପଲ କଲେକ୍ସନ କରାଯାଇ ଭୋପାଳ ଟେଷ୍ଟିଂ ଲ୍ୟାବକୁ ପଠାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜିଠାରୁ ଝାରସୁଗୁଡ଼ା କୋଲକାତା ସିଧାସଳଖ ବିମାନ ସେବା ଏଲାଏନ୍ସ ଏୟାର ଆରମ୍ଭ ହୋଇଛି। ପ୍ରଥମ ଦିନରେ 16 ଜଣ ଯାତ୍ରୀ କୋଲକାତାରୁ ଝାରସୁଗୁଡ଼ା ଆସିଥିବା ବେଳେ 25 ଜଣ ଯାତ୍ରୀ ଝାରସୁଗୁଡ଼ାରୁ କୋଲକାତାକୁ ଯାଇଛନ୍ତି। 31 ଜାନୁଆରୀରୁ ଝାରସୁଗୁଡ଼ା ବାରାଣାସୀ ଭାୟା ଭୁବନେଶ୍ୱର ଆରମ୍ଭ ହୋଇଥିବା ବେଳେ ପୂର୍ବ ସମୟ ସାରଣୀରେ ମଧ୍ୟ ପରିବର୍ତ୍ତନ ହୋଇଛି। କୋଲକାତାରୁ ସକାଳ 5ଟା 50 ମିନିଟ୍ରେ ବାହାରି ଝାରସୁଗୁଡ଼ାକୁ 7ଟା 20 ମିନିଟ୍ରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ 7ଟା 45 ମିନିଟ୍ରେ ବାହାରି ରାୟପୁରକୁ ସକାଳ 8ଟା 50 ମିନିଟ୍ରେ ପହଞ୍ଚିବ। ରାୟପୁରରୁ ସକାଳ 9ଟା 15ରେ ବାହାରି ସକାଳ 10ଟା 20 ମିନିଟ୍ରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ 10ଟା 45 ମିନିଟ୍ରେ ବାହାରି 11ଟା 50 ମିନିଟ୍ରେ ପହଞ୍ଚିବ।
ବହୁ ପ୍ରତୀକ୍ଷିତ ସେକ୍ଟର ଭୁବନେଶ୍ୱରରୁ ଦିନ 12ଟା 15 ମିନିଟ୍ରେ ବାହାରି ବାରାଣାସୀକୁ ଦିନ 2ଟା 5 ମିନିଟ୍ରେ ପହଞ୍ଚିବ। ଭୁବନେଶ୍ୱରକୁ 4ଟା 20 ମିନିଟ୍ରେ ପହଞ୍ଚିବ। ଭୁବନେଶ୍ୱରରୁ 4ଟା 45 ମିନିଟ୍ରେ ବାହାରି 5ଟା 50 ମିନିଟ୍ରେ ପହଞ୍ଚିବ ଏବଂ ଝାରସୁଗୁଡ଼ାରୁ ସନ୍ଧ୍ୟା 6ଟା 15 ମିନିଟ୍ରେ ବାହାରି କୋଲକାତାକୁ 7ଟା 45 ମିନିଟ୍ରେ ପହଞ୍ଚିବ। ପଶ୍ଚିମ ଓଡ଼ିଶାର ଜନସାଧାରଣ ପୂର୍ବରୁ ବାରାଣାସୀକୁ ଯିବା ପାଇଁ ନୂଆଦିଲ୍ଲୀ ଉପରେ ନିର୍ଭରଶୀଳ ଥିବାବେଳେ ମାତ୍ର 3 ଘଣ୍ଟା 20 ମିନିଟ୍ ମଧ୍ୟରେ ପହଞ୍ଚିପାରିବେ। ଗତବର୍ଷ ମାର୍ଚ୍ଚ ମାସରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ କୋଲକାତା ସେବା ଆରମ୍ଭ କରିଥିବା ବେଳେ ଆଉ ଏକ ବିମାନ ସେବା ଆରମ୍ଭ ହେବା ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଅନ୍ୟପଟରେ ବାଙ୍ଗାଲୋର ସହ ମୁମ୍ବାଇକୁ ମଧ୍ୟ ବିମାନ ସେବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
22ରେ ଆମେ ଆର ରିଜର୍ଭେସନ୍ ଷ୍ଟାର୍ଟ କଲୁ। ତ ସେଥିପାଇଁ ଆଜିର ଏତିକି ବୁକିଂ ରେଟିଂଟା ଆମର ଏତିକି ହାଇ ନଥିଲା। ଫେର୍ ବି ପ୍ୟାସେଞ୍ଜର ମାନଙ୍କରେ ବହୁତ ଇଣ୍ଟରେଷ୍ଟ ଥିଲା କି ଆଉ ଝାରସୁଗୁଡ଼ାରୁ ଡାଇରେକ୍ଟ କନେକ୍ଟିଭିଟି କୋଲକାତା ପାଇଁ ଆମର ହେଇଥିବାରୁ, ଆଉ ମୋଷ୍ଟଲି ପ୍ୟାସେଞ୍ଜର ବହୁତ ଏକ୍ସାଇଟେଡ଼ କି ଆଲାଏନ୍ସ ଏୟାରର ଟ୍ରାଭେଲ୍, ଯେଉଁଟାକି ଆମେ ବହୁତ ଲୋ ଫେୟାରରେ ଆମେ ପ୍ରୋଭାଇଡ଼ କରୁ ଉଡ଼ାନ 2 ସ୍କିମ୍ରେ। ୟା ଆଗରୁ ଆମେ ରାୟପୁର ସେକ୍ଟରରେ ଆମେ ଡାଇରେକ୍ଟ ଝାରସୁଗୁଡ଼ା ରାୟପୁର, ଝାରସୁଗୁଡ଼ା ଭୁବନେଶ୍ୱର ପେସେଣ୍ଟକୁ ପ୍ରୋଭାଇଡ଼ କରୁଥିଲୁ। ଏବେ ଝାରସୁଗୁଡ଼ା କୋଲକାତା ଆମର ଡାଇରେକ୍ଟ ଫ୍ଲାଇଟ୍ ହେଲା। ଆମେ ଆଶା କରୁଛୁ ପେସେଣ୍ଟମାନଙ୍କର ଭଲ ପାଇବା ଆମ ପାଇଁ ରହିବ ଆଉ ଆଲାଏନ୍ସ ଏୟାରକୁ ବେଶୀରୁ ବେଶୀ ପ୍ୟାସେଞ୍ଜର ଆମ ଉଡ଼ାନ ସେବାର ଉପଭୋଗ କରିବେ।
Say, regarding Calcutta, already we are having one flight. This is additional flight. It's additional flight. This is only for 3 31st one, 20 33rd. After 31st, this time schedule everything will change. Because now it is coming from Calcutta, it is going back to Calcutta. That may change.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବ୍ରାହ୍ମଣୀପାଳ ବଜାର ତଥା ଆଖପାଖ ଅଞ୍ଚଳରୁ ବାରମ୍ବାର ଚୋରି ହେଉଛି। ହେଲେ ପୋଲିସ ହାତରେ କେହି ବି ଚୋର ଧରାପଡ଼ିନାହାନ୍ତି। ବ୍ରାହ୍ମଣୀପାଳ ବଜାରରେ ଥିବା ଗୋପୀନାଥ ମୋବାଇଲ ଦୋକାନର ଆଜବେଷ୍ଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଛି। କେବଳ ଏତିକି ନୁହେଁ, ଅନେକ ସମୟରେ ଏଠାରେ ଚୋରି ହେଉଥିଲେ ମଧ୍ୟ ପୋଲିସ ଚୋରଙ୍କର ଟେର ପାଉନି। ତେବେ ପୋଲିସ ଏହି ଘଟଣାରେ ଚୋରକୁ ଧରିବା ପାଇଁ ଦାବି ହୋଇଛି।
ହେଉଛି ଯେ ବ୍ରାହ୍ମଣୀପାଳ ବଜାରରେ ଲଗାତାର ଏମିତିକି ଛଅ ସାତଟି ଦୋକାନ ଚୋରି ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଆକ୍ସନ ନେଇ ନାହାନ୍ତି ଯେ ଗୋଟେ ବି ଚୋର ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି।
ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, DTV Odia. ବିବାହ ଭୋଜି ଖାଇ ଝାଡ଼ା ବାନ୍ତିରେ 150ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ବାରିପଦା ଷ୍ଟେସନ ବଜାର ଏକ ମଣ୍ଡପରେ ଝିଅ ବାହାଘର ଭୋଜି ଖାଇବା ପରେ ଝାଡ଼ାବାନ୍ତି ହୋଇଥିଲା। ବିଳମ୍ବିତ ରାତିରେ ବହୁ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତୁଳସୀ ଚୌରା ଅଞ୍ଚଳରୁ ବରଯାତ୍ରୀମାନେ ଆସିଥିଲେ। ଭୋଜି ଭାତରେ ଉଭୟ ବରଯାତ୍ରୀ ଓ କନ୍ୟାଯାତ୍ରୀ ମାଂସ ଭାତ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କ ପେଟ ବ୍ୟଥା ଏବଂ ମୁଣ୍ଡ ବୁଲାଇଥିଲା। ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଛି।
ଏଟା ମୁଁ ଆଡ଼ମିସନ୍ କରବାର ଖାଇଲା ପରେ ଘଣ୍ଟେ ପରେ ଚାଲିଛି ଆଉ।
ବରଯାତ୍ରୀ ସବୁ ଯାଇକି ଖାଇ ଖୁଆକି ଆମେ ଶୀଘ୍ର ଟିକେ ମୁଁ ପଳେଇ ଆଇଲି। ଆସିକି ଘରେ ତ ଏଇସବୁ ମାନେ ଖାଦ୍ୟରୁ ଦ୍ୱାରାରୁ ହେଉଛି ବୋଲି ମୁଁ ଜାଣା ନାହିଁ। ଚାରି ପାଞ୍ଚଟା ବାନ୍ତି ହେଇସାରିଲା, ଚାରି ପାଞ୍ଚଟା ଝାଡ଼ା ବି ହେଇସାରିଛି। ତାପରେ ମୋର ଭଉଣୀ ଫୋନ୍ କରି ଜାଣିପାରିଲା ଯେ ସେଇ ଖାଦ୍ୟରୁ ସବୁ ହସ୍ପିଟାଲ ଆସି ଆଡ଼ମିସନ୍ ହେଇଛନ୍। 100 200 300 ଲୋକ, 200 କି 300 ଲୋକ ଆସିଛନ୍।
କେତେ ଜଣ? ଛଅ ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ।
ଗୋଟେ ବାହାଘର ଥିଲା, ମୁସଲିମ ବାହାଘର, ଯେଉଁଟାକି ଆମ ସାହିରୁ ସମସ୍ତେ ଯାଇଥିଲେ, ବରଯାତ୍ରୀ ଯାଇଥିଲେ, ସେଠି ଖିଆପିଆ କରିଥିଲେ ଏବଂ କନ୍ୟା ଯାତ୍ରୀ ଯେଉଁ ବି ଥିଲେ ସେମାନେ ବି ଖାଇଥିଲେ। ସେ ଖାଦ୍ୟ ଖାଇଲା ପରେ ହଠାତ୍ ସବୁ ଘଣ୍ଟେ ପରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ହେବାର ସମୟ ଖବର ପାଇଲା ପରେ ଆମେ ସବୁ ମେଡ଼ିକାଲକୁ ତାଙ୍କୁ ନେଇକି ଆସିଥିଲୁ ରାତିରେ। ରାତିରେ ପ୍ରାୟ 60 ଜଣ ଶିଶୁ ଆଉ 47 ଜଣ ବଡ଼ ଲୋକ ଆଡ଼ମିଟ୍ ହେଇଥିଲେ, ଯାହା ଖାତାପତ୍ର ରେକର୍ଡ଼ରୁ ମୁଁ ଯାହା ଦେଖିଲି।
ତେବେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଥିବା ଲୋକମାନେ ଏବେ ବିପଦମୁକ୍ତ ବୋଲି ଡାକ୍ତର କହିଛନ୍ତି। ବିଜେପି ରାଜ୍ୟ ସଭାପତି ଏହି ଅବସରରେ ମେଡିକାଲରେ ପହଞ୍ଚି ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି।
ଏଇ ବାରିପଦା ସହରର ଗୋଟେ ଜାଗା ସୋନଗଡ଼ିଆରେ ଗତକାଲି ଗୋଟେ ଯେଉଁ ଭୋଜି ଥିଲା, ସେ ଭୋଜିରେ ଖାଇକି ସେ ଅଞ୍ଚଳର ଲୋକ, ବନ୍ଧୁବାନ୍ଧବ ସବୁ ଆକ୍ରାନ୍ତ ହେଇଥିଲେ। ବିଶେଷ କରି ଛୁଆ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଇଥିଲା ସେ ଫୁଡ଼୍ ପଏଜନିଂ ହେଇକି। ଡକ୍ଟରମାନଙ୍କ ସହିତ କଥା ହେଲୁ, ଟ୍ରିଟମେଣ୍ଟ ଚାଲିଛି। 60ରୁ 65 ଜଣ ବର୍ତ୍ତମାନ ସୁଦ୍ଧା ଆସିକି ଅଛନ୍ତି। ଗତ ରାତିରୁ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଦୁର୍ଭାଗ୍ୟଜନକ କଥା ହେଉଛି, ପିଲାମାନେ ଏଥିରେ ତଳେ ବି ବେଡ଼୍ ନାହିଁ, ତଳେ ଶୋଉଛନ୍ତି। ଦେଖିଲେ ଆମ ପ୍ରକୃତ ପକ୍ଷେ ଦୁଃଖଦାୟକ କଥା ଲାଗୁଛି। ଇଏ ସଦର ହସ୍ପିଟାଲ, ମେଡ଼ିକାଲ କଲେଜ ହେଲାଣି, ଇନଫ୍ରାଷ୍ଟ୍ରକ୍ଚର ଟିକେ ନାହିଁ, ଭଲ ଲାଗୁନି। କିନ୍ତୁ ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି। ଚାରି ଜଣଙ୍କ ଡକ୍ଟର୍ସ ମାନେ ଲାଗିଛନ୍ତି, ତିନି ଚାରି ଜଣ ଡକ୍ଟର ସିରିୟସଲି ଲାଗିଛନ୍ତି, ଆମେ ଦେଖୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଭଲ ରାସ୍ତା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବାସ୍ତବରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାମ ହେଉଛି।
ଫଳରେ ଲୋକେ ଯେଉଁ ଖରାପ ରାସ୍ତାରେ ଯାଉଥିଲେ, ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଆମ୍ବଳି ଗାଁରେ ଦେଖିବାକୁ ମିଳିଛି ଏମିତି ରାସ୍ତା। ପ୍ରଧାନମନ୍ତ୍ରୀ ସଡ଼କ ଲୋକଙ୍କ କାମରେ ଲାଗିବା ଆଗରୁ ରାସ୍ତା ଉପରୁ ପିଚୁ ଫାଟିକି ବାହାରୁଛି। ଏପରିକି ରାସ୍ତା ଉପରେ ଘାସ ମଧ୍ୟ ଉଠୁଛି। ଆମ୍ବିଳିଆ ଗାଁରୁ ଧୂସୁରୀ ପର୍ଯ୍ୟନ୍ତ ରାସ୍ତା ପାଇଁ 2,34,54,000 ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା କୁହାଯାଇଛି। ସରକାରଙ୍କ ନିୟମ ଅନୁସାରେ ରାସ୍ତାରେ ଆବଶ୍ୟକ ମାଟି, ପିଚୁ ଓ ସିମେଣ୍ଟ ବ୍ୟବହାର କରାଯାଇନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଗ୍ରାମବାସୀ କହିଛନ୍ତି। ଏହି ରାସ୍ତା ବାବଦରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କୁ କହିଥିଲେ ମଧ୍ୟ କିଛି ଲାଭ ହୋଇନଥିବା କୁହାଯାଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ରାସ୍ତା ବା ଇଏ କଂକ୍ରିଟ ହେଇଥିଲା, ତା କର ସବୁ ଖୋଳିକିରି ପୁଣି ତା ଉପରେ ପକାଇ ଦେଇଯାଇଛି। ଖାଲି କର ସାଇଟି ଯାହା ଖୋଳା ହେଇଛି, ମଝି ଖୋଳା ହେଇନି।
ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନାଟି ଆସିଥିବା ଅତି ନିମ୍ନମାନରେ କାମ, ଏ କାମ ବାବଦରେ ଆମେ ସମସ୍ତଙ୍କୁ ମଧ୍ୟ ଜଣେଇଛୁ। ଆର୍ ଡି ଡିପାର୍ଟମେଣ୍ଟରୁ କତିରୁ ଧାମନଗର ବିଧାୟକ ତାଙ୍କ ପର୍ଯ୍ୟନ୍ତ ଆମେ ଜଣେଇଛୁ। କୌଣସି ଏଥିରେ ଆମେ ପ୍ରତିଫଳିତ ପାଇନାହୁଁ। କିନ୍ତୁ ଆମ ଯେଉଁ ରାସ୍ତାଟି କରିଥିବା, ଏ ରାସ୍ତାରେ ଆପଣମାନେ ତ ଭିଜୁଆଲ୍ ଉଠେଇକି ଯାଇଛନ୍ତି। ତାପରେ ରାସ୍ତାରେ ଘାସ ବି ମଧ୍ୟ ଉଠିଛି। ପିଚୁ ଉପରେ 15 ଦିନର କାମ ମଧ୍ୟରେ ଘାସ, ଆଉ ଦ୍ୱିତୀୟ କଥା ଗୋଡ଼ ବାରେଇ ଦେଲା ବେଳକୁ ସବୁ ମେଣ୍ଟାଲ ପର୍ଯ୍ୟନ୍ତ ଉଠି ଯାଉଛି।
ଏ ଯେଭଳି କାର୍ଯ୍ୟ କରାଯାଇ ବିଭାଗୀୟ ଯନ୍ତ୍ରୀଙ୍କ ଏବଂ ଠିକାଦାରଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାର କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସେ ଯେଉଁ ଠିକାଦାର ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଆମେ ଆଶା କରୁଛୁ। ନହେଲେ ଆମେ ବାଧ୍ୟ କୋର୍ଟ ଯିବା ପାଇଁ। କ'ଣ
ପିଚୁ ଏମିତି ବି ମେଣ୍ଟାଲ ହେଇଛି ଯେ ଭାଇବ୍ରେସନ୍ ମରା ହେଇନି କି ନୂଆ ମାଟି ପଡ଼ିନାହିଁ, କିଛି ହେଇନାହିଁ, ସେ ସେଇତାରେ ସେ ତାର କାମ କରିନେଇଛନ୍ତି। କହିବାରୁ ସେ ତାଙ୍କର କିଛି ଆମ କଥା ଶୁଣୁନାହାନ୍ତି। ଆମେ ଡିଆର୍ଡି ପର୍ଯ୍ୟନ୍ତ ଯାଇଛୁ, ଆମ କଥା କେହି ଶୁଣିବାକୁ ନାରାଜ।
ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲା ବିଟିଏମ୍ ଫାଣ୍ଡି କଟାପାଲି ଛକ ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଚାଳକ ଦିଲ୍ଲୀପ ପଣ୍ଡା ରାସ୍ତା ପାର କରି ଗାଡ଼ି ନିକଟରୁ ଫେରୁଥିବା ବେଳେ ତାଙ୍କୁ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତର ମୁଣ୍ଡଜୋଡ଼ା ପ୍ରୋଜେକ୍ଟ ୟୁପି ସ୍କୁଲରେ ମାଲଦା କ୍ଲଷ୍ଟର ସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡିଆଲ, ସମ୍ମାନିତ ଅତିଥି ଭାବରେ ବିଓ ହରମୋନ ଟପ୍ପୋ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଆଦିବାସୀ ନୃତ୍ୟ ତାଳେ ତାଳେ ମଞ୍ଚକୁ ପାଛୋଟି ନିଆଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତା ପରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଥଣ୍ଡା ଏବେ ବି ଲୋକଙ୍କୁ ଥରହର କରୁଛି। ଶୀତର ପ୍ରଭାବ ମାର୍ଚ୍ଚ ମାସ ଯାଏ ରହିବ ବୋଲି ଅନୁମାନ କରାଯାଉଛି। ଏହି ଶୀତକୁ ଆଖି ଆଗରେ ରଖି କୋଇଡ଼ା ତହସିଲଦାର ଏସ୍ ଏନ୍ ମହାନ୍ତି ଖଣି ତରଫରୁ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ କମ୍ବଳ ବାଣ୍ଟିଛନ୍ତି। ଜଲଡିହି, ସିଡିମ୍ବା ଆଦି ଅଞ୍ଚଳରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟା ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବରେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କ ସହିତ ଅନ୍ୟ ଅତିଥିମାନେ 100ରୁ ଅଧିକ କମ୍ବଳ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈର ଗ୍ରାମ ନିକଟସ୍ଥ ଚିଲିକା ମଧ୍ୟରେ ଥିବା ପ୍ରଭୁ ଜଗନ୍ନାଥ ଲୀଳାକ୍ଷେତ୍ର କଙ୍କଣ ଶିଖରୀରେ ବିଶ୍ୱ ଶାନ୍ତି ମହାଯଜ୍ଞ ଶେଷ ହୋଇଛି। ଏହି ଯଜ୍ଞ ଉତ୍ସବର ସଭାପତି ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ସାମ୍ବାଦିକ ହିମାଂଶୁ ଖଟୁଆଙ୍କୁ ସମ୍ମାନିତ କରାଯାଇଥିଲା। ସୁଭଦ୍ରାଙ୍କ ପୂଜା ପଣ୍ଡା ଏବଂ ଶ୍ରୀ ଜଗନ୍ନାଥଙ୍କ ପୂଜା ପଣ୍ଡା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂସ୍କୃତି ପ୍ରେମୀ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲିରେ ଥିବା ଶ୍ୟାମା ମ୍ୟୁଜିକାଲର 39ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏକ୍ସପର୍ଟ ମେମ୍ବର ଲାଲ ବିକ୍ରମ ସିଂଦେବ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ସୁରେନ୍ଦ୍ର ହୋତା ଯୋଗ ଦେଇଥିଲେ। ଏ ଅବସରରେ କଣ୍ଠଶିଳ୍ପୀ ଅଜିତ ଛତ୍ରିଆଙ୍କୁ ଶ୍ୟାମା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ବିଭିନ୍ନ ଅନୁଷ୍ଠାନ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ଏକାଠି ହୋଇଛନ୍ତି। କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତହସିଲ ସମ୍ମୁଖରେ ଧାରଣା ସହିତ ଗଣ ସତ୍ୟାଗ୍ରହ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ଥାନୀୟ ହାଇସ୍କୁଲ ପଡ଼ିଆରୁ ବାହାରି ପରେ ତହସିଲ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ଟଙ୍କା ଫେରାଇବା ପାଇଁ ଦାବି ହୋଇଥିଲା। ଟଙ୍କା ଫେରା ନ ଗଲେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି କୁହାଯାଇଛି। ଜୁନାଗଡ଼ରୁ ଘାସିରାମ ଜଗତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଜଳେଶ୍ୱର ମହୋତ୍ସବ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରେ ନୂଆ ବଜାର ତାରିଣୀ ମନ୍ଦିରରୁ ଗଣଦୌଡ଼ ହୋଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ଏ ଗଣଦୌଡ଼କୁ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ଲାଷ୍ଟିକ ବର୍ଜନ ସହିତ ମହୋତ୍ସବକୁ ଲୋକାଭିମୁଖୀ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। Bureau report, DTV Odia. Jajpur ଜିଲ୍ଲା ପ୍ରଶାସନ ତରଫରୁ ଅଷ୍ଟମ ଜିଲ୍ଲା ମହୋତ୍ସବ ଯଯାତି 2020 ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ପାଇଁ ଗୌରବ ଆଣିଥିବା ମା ରମାଦେବୀଙ୍କୁ 2020ରେ ସମ୍ମାନିତ କରାଯାଇଛି। କଟକସ୍ଥିତ ଗାନ୍ଧୀ ସ୍ମାରକୀ ନିଧି ସଂଗଠନ ଜରିଆରେ ପ୍ରଦାନ କରାଯାଇଥିଲା। ତେବେ ଏହାକୁ ନେଇ ବରୀରେ ଅସନ୍ତୋଷ ଦେଖାଦେଇଛି। ବରୀରେ ତାଙ୍କର କର୍ମମୟ ଜୀବନର ଛାପ ହାତଗଢ଼ା ଅନୁଷ୍ଠାନ ଥିବାବେଳେ ଜିଲ୍ଲା ପ୍ରଶାସନ କିପରି ଅଣଦେଖା କଲା ବୋଲି ଏଠାରେ ପ୍ରଶ୍ନ ଉଠିଛି। ରମାଦେବୀ ମା ଥିଲେ, ସାରା ବିଶ୍ୱରେ ସେ ପରିଚିତ। ତେବେ ସେହି ସମ୍ମାନକ କଟକର ଏକ ସଂଗଠନକୁ ସମ୍ମାନିତ କରିଥିବାରୁ ବରୀର ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଁଟା?
ମୋ ନାଁ ନିମାଇ ରାୟ, ଘର ଅଭିମନ୍ୟୁ ବାଲିଆ।
ଆପଣ ଆଜି ଆନ୍ଦୋଳନ ବସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ଅଛି କିମ୍ବା କାହା ଆପଣ ଅଭିଯୋଗ କରୁଛନ୍ତି?
ଯାଜପୁର ଜିଲ୍ଲା ମହୋତ୍ସବରେ ଜିଲ୍ଲା ପ୍ରଶାସନ ମା ରମାଦେବୀଙ୍କୁ ମରଣୋତ୍ତର ଯଯାତି ସମ୍ମାନ ଦେବା ଯେଉଁ ସ୍ଥିର କରିଛି, ଆମେ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ବ୍ୟତିକ୍ରମ ହେଉଛି, ମା ରମାଦେବୀଙ୍କୁ ସମ୍ମାନ ଦେବା ଯାଇ ତାଙ୍କ କର୍ମକ୍ଷେତ୍ର ବରୀ, ଯେଉଁଠି ସେ ହାତଗଢ଼ା ଅନୁଷ୍ଠାନ ତିଆରି କରିଛନ୍ତି, ଯେଉଁଠି ସେ ନିଜେ ମୁଣ୍ଡରେ ମାଟି ମୁଣ୍ଡେଇ ଅନୁଷ୍ଠାନ ସେବାଘର ହେଉ, କସ୍ତୁରବା ଟ୍ରଷ୍ଟ ମାତୃମା କେନ୍ଦ୍ର ହେଉ ବା ଗୋପବନ୍ଧୁ ରମାଦେବୀ ଆଶ୍ରମ ହେଉ, ତାକୁ ସେ ନିଜେ ଗଢ଼ିଛନ୍ତି, ତାକୁ ପ୍ରଶାସନ ଭୁଲିଯାଇ କଟକରେ ଏକ ସଂଗଠନକୁ ସ୍ୱୀକୃତି ଦେଇଛି, ତାକୁ ମରଣୋତ୍ତର ସମ୍ମାନ ଦେଇଛି। ତେଣୁ ଆମେ ଏଠି ପ୍ରଶାସନକୁ ତାଗିଦ କରୁଛୁ ଯେ ପ୍ରଶାସନ ଏଠି ଭୁଲି ଯାଇଛି, ପ୍ରଶାସନ ଯେଉଁ ଅଣଦେଖା କରିଛି ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ ଯେ ପ୍ରଶାସନ ଆମ ପାଖରେ ଉତ୍ତର ରଖୁ, କେଉଁ ପରିପ୍ରେକ୍ଷୀରେ କେଉଁ ବ୍ୟବସ୍ଥା ଭିତରେ ସେ ତାକୁ ଏଠି ବରୀ ଅଞ୍ଚଳକୁ ଭୁଲିଗଲା। ତେଣୁ ସେଇଟା ହେଉଛି ଆମର ପ୍ରଶାସନ ପାଖରେ ପ୍ରଶ୍ନ। ତେଣୁ ପ୍ରଶାସନ ଅନ୍ତଃ ପକାଇ ରମାଦେବକୁ ସମ୍ମାନ ଯାଇ ଦେବାକୁ ଯାଇ ଏ ଯେଉଁ ଭୁଲ କରି ବସିଛି ତା'ର ସଂଶୋଧନ କରୁ। ତେଣୁ ସେଇଥିପାଇଁ ଆଜି ଏ ଗଣଧାରଣା ବରୀ ଅଞ୍ଚଳର ବିଭିନ୍ନ ବ୍ୟକ୍ତିତ୍ୱ, ବରିଷ୍ଠ ବ୍ୟକ୍ତିତ୍ୱ, ରମାଦେବୀଙ୍କ ସହକର୍ମୀ ଠାରୁ ଆରମ୍ଭ କରି ରମାଦେବୀ ପ୍ରେମୀ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଜନସାଧାରଣ ଏଠି ଧାରଣାରେ ବସିଛନ୍ତି। ଏବଂ ଯଦି ପ୍ରଶାସନ ତା'ର ନ୍ୟାୟ ନଦିଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ବରୀ ଅଞ୍ଚଳ ଜନସାଧାରଣ କେବେ ହେଲେ ପ୍ରଶାସନକୁ କ୍ଷମା ଦେବେ ନାହିଁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲାରେ ପାଲା ଗାୟକ ଭାବରେ ସୁପରିଚିତ ହୋଇଛନ୍ତି ଗାୟକ ରତ୍ନାକର ରଘୁନାଥ ଶର୍ମା। ଓଡ଼ିଶାରେ ସେ ଖ୍ୟାତି ଅର୍ଜନ କରିଥିବାରୁ ତାଙ୍କୁ ତାଙ୍କ ଜନ୍ମମାଟିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍କଳ ଗୌରବ କ୍ରୀଡ଼ା ସଂସଦ ଓ ତାରିଣୀ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବରେ ଦେବପ୍ରସାଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଅଞ୍ଚଳରେ 24 ନମ୍ବର ୱାର୍ଡ ଯୁବବାହିନୀ ପକ୍ଷରୁ ହୋଟେଲ ଆକବରୀରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 136 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ଶିବିର ହୋଇଥିଲା। ରକ୍ତ ହିଁ ଜୀବନ, ରକ୍ତ ବିନା ଜୀବନ ଅସମ୍ଭବ। ହେଲେ ବହୁ ସମୟରେ ରକ୍ତ ପାଇଁ ଅନେକ ଜୀବନ ଯାଉଛି। ଏହାକୁ ରୋକିବା ପାଇଁ ଏହା ଏକ ପ୍ରୟାସ ବୋଲି କୁହାଯାଇଥିଲା। ବିଜୁ ବାହିନୀର ସଭାପତି ପ୍ରସଞ୍ଜିତ ସ୍ୱାଇଁ, ସମ୍ପାଦକ ରାହୁଲ ସେନାପତି, କୋଷାଧ୍ୟକ୍ଷ ମନୋରଞ୍ଜନ ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ନାରାୟଣପୋଷ ମୁଣ୍ଡା ଆସୋସିଏସନ ପକ୍ଷରୁ ନାରାୟଣପୋଷ ମିନି ଷ୍ଟାଡିୟମରେ ତ୍ରିଦିବସୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଦିବାକର ନାୟକ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 30 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ। ସେହିପରି ଏହାପରେ 2 କୋଟି ମହିଳା ଫୁଟବଲ ମ୍ୟାଚ୍ ଖେଳାଯିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ଥାନା ବୁଢ଼ାମରା ଗାଁର ଗୁରା ସିଂଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ଗୁରା ସିଂଙ୍କ ଭଉଣୀ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ତାଙ୍କୁ କେହି ହତ୍ୟା କରି ଘରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ପୋଲିସ ଏହି ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।